ସମୁଦ୍ର ଭିତରେ ମାଛଧରା ଉପରେ କଟକଣା ଲାଗୁ କଲେ ସରକାର, ଯାହାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। କଇଁଛ ସୁରକ୍ଷା ପାଇଁ ସରକାରଙ୍କ ୭ ମାସର କଟକଣା ଏବେ ଟ୍ରଲର ମାଲିକ ଏବଂ ମତ୍ସ୍ୟଜୀବୀଙ୍କୁ ପକାଇ ଦେଉଛି ଚିନ୍ତାରେ। ନଭେମ୍ବର ୧ରୁ ମେ ୩୧ ଯାଏଁ ଉପକୂଳରୁ ସମୁଦ୍ର ଭିତରକୁ ମାଛ ଧରିବାରେ କଟକଣା ଜାରି କଲେ ସରକାର। ସମୁଦ୍ର କୂଳରୁ ୨୦ ଫାଦାମ ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କି ଟ୍ରଲର ଧରିପାରିବେ ନାହିଁ ମାଛ। କାରଣ ଏହି ସମୟରେ ଦୂର ସମୁଦ୍ରରୁ କୂଳକୁ ଆସୁଛନ୍ତି ଅଣ୍ଡାଦାନ କରିବାକୁ ଲକ୍ଷ ଲକ୍ଷ କଇଁଛ। ସେମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର, ଯାହାର ପ୍ରଭାବ ସିଧାସଳଖ ମତ୍ସ୍ୟଜୀବୀଙ୍କ ଉପରେ ପଡୁଛି।
କଇଁଚ କଟକଣା ୭ ମାସ କ'ଣ ପାଇଁ ହେଉଛି, କ'ଣ ପାଇଁ କାହିଁ କରାଯିବ? ସେଠି ଫେର ଲୋକ ଚଳିବେ କେମିତି? ଏ ଏରିଆରେ ଯେଉଁ ଟ୍ରଲର ହେଇଛି ସେ ଫେର ଚାଲିବ କେମିତି? କଇଁଚ କଟକଣା, କଇଁଚ ଦିଏ ରହନ୍ତି ୨ ଫାଦାମ ୧.୫ ଫାଦାମ ବାଲି ଉପରେ। ବୋଟ ତ ବାଲି ଉପରକୁ ଯାଏନି। ସେ ବଇଁଆ ଦିଅନ୍ତୁ ଯେ ଏଇ ସିଧାରୁ ରହିବନି ବୋଟ କି ଆଡ଼କୁ ଯିବନି, କଇଁଚ ମରିଯାଉଛି, ସେମିତି କିଛି ନାହିଁ। ମନ ଇଚ୍ଛାରେ ଯୋଉଠି ପାଇଲେ ସେଇଠି ଫିସାରୀ ବାଲା ଆସିବେ, ଟାଣି ନେଇଯିବେ, ନେଇକିରି ମାଛ ଟ୍ରଲରର ସବୁ ବିକିଦେବେ, ଅକ୍ସନ କରିଦେବେ, ଇଏ କରିଦେବେ। କାହିଁକି ଗୋଟେ ମାଲିକ ଅଛି, ତାକୁ ପଚାରିବେ, ଡାକିବେନି, କିଛି କରିବେନି। ଫିସାରୀ ଏଇଭଳିଆ ଜବରଦସ୍ତ କାମ କରି ଚାଲିଛି।
ବର୍ଷକର ଯେଉଁ ଷ୍ଟାଫ୍ ଆମେ ରଖିଛୁ, ଯେଉଁ ଆମର କର୍ମଚାରୀ ରଖିଛୁ, ଆମେ ତାକୁ ଠିକ୍ସେ ଚଳେଇ ପାରୁନାହୁଁ। ରାଜ୍ୟ ସରକାରକୁ ମାନେ ପୂର୍ବରୁ ଯେଉଁ ସରକାର ଥିଲା ତାଙ୍କୁ ବି ଆମେ ଜଣେଇ ଆସିଛୁ। ଏବେ ବି ନୂଆ ସରକାର ଆସିଛନ୍ତି, ତଥାପି ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ଏଇ ଶିଳ୍ପ ପାଇଁ କିଛି ଅନୁଦାନ ଦେଲେ ତାହେଲେ ଆମେ ଏଥିରେ ଲାଭବାନ ହେବୁ।
ଏଇଟା ନଭେମ୍ବର ୧ରୁ ମେ ୩୧, ୨୦୨୫ ଯାକେ ଏ କଟକଣାଟା ଲାଗୁ ହେଇଛି। ଏ କଟକଣାଟା ପ୍ରତିବର୍ଷ ଏଇ ଦିନକୁ ଲାଗୁ ହୁଏ, କାହିଁକିନା ସମୁଦ୍ର କଇଁଚମାନେ ସବୁ ଆସି କୂଳରେ ଅଣ୍ଡା ଦେବା ଦିଅନ୍ତି, କାଳେ ତାଙ୍କ ଏ ଜାଲ ଫାଲରେ ମାଡ଼ ହେବେ, ସେଇଥିପାଇଁ ସରକାର ତାଙ୍କୁ ମନା କରିଛନ୍ତି। ଏଇ ତାରିଖ ୧୦ କୂଳରୁ ୨୦ କିଲୋମିଟର ଦୂରରେ ତମେ ଫିସିଂ କରିପାରିବ, ଆଉ କୂଳ ପାଖରେ ତମେ ଫିସିଂ କରିପାରିବନି। ଯେଉଁମାନେ କୂଳରେ ମାଛ ଧରିବେ ଆମେ ତାଙ୍କୁ ମନା କରୁଛୁ ବାରମ୍ବାର। ଆମେ ତାକୁ ଓମ୍ଫାକୁ ଜଣେଇଛୁ, ତାଙ୍କ ଆସୋସିଏସନକୁ ଜଣେଇଛୁ। ସେମାନେ ଯଦି କୂଳରେ ଧରନ୍ତି ତାହେଲେ ଆମେ ତାକୁ ଧରିକିରି ତାକୁ ସିଜ୍, ତାଙ୍କ ବୋଟ୍ ସିଜ୍ କରିବୁ। ମୁହାଣ ପାଖରୁ ୨୦ କିଲୋମିଟର ଦୂରରେ ସେମାନେ ଫିସିଂ କରିବେ, ଜାଣିପାରିବେନି କାହିଁକି?
ଓଡ଼ିଶାର ଦେବୀ, ଋଷିକୁଲ୍ୟା ଏବଂ ବରୁଣେଇ ମୁହାଣ ମୁହଁରେ ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏହି କଟକଣାକୁ ମାନି ଅନେକ ମତ୍ସ୍ୟଜୀବୀ ଚାଲୁଥିବା ବେଳେ ସମୁଦ୍ର ଭିତରେ ସେପରି କିଛି ସୀମା ନିର୍ଦ୍ଧାରଣ ବ୍ୟବସ୍ଥା କରାଯାଇନଥିବା ବେଳେ ଅନେକ ମତ୍ସ୍ୟଜୀବୀ ବାଟ ହୁଡ଼ି ମତ୍ସ୍ୟ ବିଭାଗ, ବନ ବିଭାଗ ଏବଂ ତଟରକ୍ଷୀଙ୍କ ଦ୍ୱାରା ଗିରଫ ମଧ୍ୟ ହେଉଛନ୍ତି। ସେହିପରି ପ୍ରତିବର୍ଷ ବାରମ୍ବାର ବାତ୍ୟା, ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହିବା କାରଣରୁ ଅନେକ ଦିନ ମାଛ ଧରିବାରେ ମଧ୍ୟ ସମସ୍ୟା ଭୋଗ କରୁଛନ୍ତି ମତ୍ସ୍ୟଜୀବୀ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।